ଆଜି ଆମେ ଜାଣିବା ଜନ୍ମଦିନ କିପରି ମନାଇବା ଉଚିତ ଏବଂ ଆଗରୁ ଜନ୍ମଦିନ କିପରି ମନାଯାଉଥିଲା, ଆଉ ଆଜି ଆମେ ଜନ୍ମଦିନ କିପରି ମନାଉଛୁ। କିନ୍ତୁ ପ୍ରକୃତରେ ଆମକୁ କ'ଣ କରିବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ଆଗକାଳରେ ଜନ୍ମଦିନରେ ଏକ ସୂତାରେ ଗଣ୍ଠି ପକାଯାଏ। ପ୍ରତିବର୍ଷ ଜନ୍ମଦିନରେ ଏପରି କରାଯାଏ। ବିବାହ ପର୍ଯ୍ୟନ୍ତ ଏପରି ଚାଲିଥାଏ। ବିବାହର ପ୍ରଥମ ବର୍ଷ ପରେ ଏହି ଉତ୍ସବକୁ ବନ୍ଦ କରିଦିଆଯାଇଥାଏ। ଜନ୍ମଦିନବିଶେଷଭାବେ ବାଲ୍ୟାବସ୍ଥା ଏବଂ କିଶୋର ଅବସ୍ଥାର ହସ ଓ ଉଲ୍ଲାସର ଉତ୍ସବ ଅଟେ। କିନ୍ତୁ ଏବେ ଆମ ସଂସ୍କୃତି ଉପରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଦେଖାଦେଇଛି। ପାଶ୍ଚାତ୍ୟ ସଂସ୍କୃତିର ଆଧୁନିକରଣ ଯୋଗୁଁ ଆମେ ଆମ ପରମ୍ପରାକୁ ଭୁଲି ଯାଉଛୁ। ଆଜିକାଲି ରାତି 12ଟା ପରେ ଜନ୍ମଦିନ ପାଳନ କରିବା ଫ୍ୟାସନ୍ ହୋଇଯାଇଛି, କିନ୍ତୁ ଏପରି କରିବା ଉଚିତ ନୁହେଁ। ଇଂରାଜୀ କ୍ୟାଲେଣ୍ଡରରେ ରାତି 12ଟା ପରେ ତାରିଖ ହୁଏତ ବଦଳି ଯାଉଛି, କିନ୍ତୁ ହିନ୍ଦୀ କ୍ୟାଲେଣ୍ଡରରେ ଏପରି ହୋଇନଥାଏ। ସୂର୍ଯ୍ୟୋଦୟର ମହତ୍ତ୍ୱ ଥାଏ। ସେଥିପାଇଁ କେକ୍ କାଟିବା ଏବଂ ମହମବତୀ ଫୁଙ୍କିବା ଉଚିତ ନୁହେଁ। ବିଶେଷ କରି ମହମବତୀକୁ ଜଳାଇ ଫୁଙ୍କିବା ଆଦୌ ଉଚିତ ନୁହେଁ, କାରଣ ହିନ୍ଦୁ ସଂସ୍କାର ଅନୁସାରେ ଅଗ୍ନିଦେବଙ୍କୁ ସର୍ବଦା ଆବିର୍ଭାବ କରାଯାଇଥାଏ, କେବେ ହେଲେ ଲିଭାଯାଇନଥାଏ। ସବୁଠାରୁ ବିଶେଷ କଥା ହେଉଛି, କେବେ ହେଲେ ଜନ୍ମଦିନରେ କେଶ କାଟିବା ଉଚିତ ହୋଇନଥାଏ। ଏହି ଦିନ କୌଣସି ହିଂସାତ୍ମକ କାର୍ଯ୍ୟ କରିବା ଉଚିତ ନୁହେଁ କି ମାଂସ ଆହାର କରିବା ମଧ୍ୟ ଉଚିତ ନୁହେଁ। ଜନ୍ମଦିନକୁ ସର୍ବଦା ଦିନରେ ମନାଇବା ଉଚିତ ଅଟେ। ଜନ୍ମଦିନ ହୋଇଥିବା ବ୍ୟକ୍ତିଙ୍କୁ ଏହି ଦିନ କିଛି ନା କିଛି ଦାନ କରିବା ମଧ୍ୟ ଆବଶ୍ୟକ ହୋଇଥାଏ। Bureau report, ANS Odia.